ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ଆପଣମାନଙ୍କୁ ଡେରି କରିବାକୁ ଦେବି ନାହିଁ କି ମୁଁ ଡେରି କରିବି ନାହିଁ। ଅନୁରୋଧ କରିବି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ପୁଣି ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ସ୍ୱଚ୍ଛ ଭାରତ ମିଶନ ଅଭିଯାନରୁ 20,000 ଟଙ୍କା ବର୍ତ୍ତମାନର ଦରଦାମ ସକାଶୁ ସରକାର ଘୋଷଣା କରିଛନ୍ତି ଯେ ଆପଣମାନେ ବାଥରୁମ୍ କିମ୍ବା ଶୌଚାଳୟ ବ୍ୟବସ୍ଥା ପାଇଁ 20,000 ଟଙ୍କା ସହଜରେ ପାଇବେ। କେମିତି ଆପ୍ଲାଏ କରନ୍ତୁ ଦେଖନ୍ତୁ, କିନ୍ତୁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଯିବି। ପ୍ରଥମେ ଆପଣମାନେ SBM ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଦେଖନ୍ତୁ, ତଳେ ଲାଇନ୍ ରହିଲା sbm.gov.in, ଏଇ ୱେବସାଇଟ୍କୁ ଯିବେ ଆପଣ। ଦେଖନ୍ତୁ, ଆଉ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଉଛି, ଆପଣମାନେ ମୋବାଇଲରେ ଏହାକୁ କରିପାରିବେ। ତ ମୋବାଇଲ ନମ୍ବର ଦେଲେ ଆପଣମାନଙ୍କୁ ମୋବାଇଲରେ OTP ଗୋଟେ ଆସିଯିବ। ତ ମୋବାଇଲ ନମ୍ବର ଦ୍ୱାରା ଆପଣମାନେ କ'ଣ କରିପାରିବେ? ଏହାକୁ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, OTPଟି ବର୍ତ୍ତମାନ ଆସିବ। OTP entry କରିବା ପରେ ଦେଖନ୍ତୁ, ଆସିଗଲା। ମୁଁ OTP entry କରିବା ପରେ ମୋ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଦେଖନ୍ତୁ, ମୁଁ ଭେରିଫାଇ କରିନେଉଛି। ବାସ୍, ଆପଣମାନେ ଦେଖିଲେ ସୁରୁଖୁରୁରେ ଆପଣମାନେ ବି କ'ଣ କରିପାରିବେ, ଏହାକୁ କରିପାରିବେ। ତ ନେମ୍ ଅଫ୍ ସିଟିଜେନ୍ ଆପଣମାନେ ଲେଖିବେ, ମେଲ୍ କିମ୍ବା ଫିମେଲ୍ ଲେଖିବେ, ପୁଣି ରେସିଡେଣ୍ଟାଲ ଆଡ୍ରେସ୍ ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ, ପୁଣି ସବମିଟ୍ କରିବେ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଫିମେଲ୍, ରେସିଡେଣ୍ଟାଲ ଆଡ୍ରେସ୍ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କଲି, ଯାହା ଯାହା ଆବଶ୍ୟକ। ଫିଲ୍ଅପ୍ କଲା ପରେ କ୍ରାଇଟେରିଆ ଆପଣମାନଙ୍କୁ କ୍ୟାପଚା ଦେବାକୁ ପଡ଼ିବ, ତାପରେ ସବମିଟ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସବମିଟ୍ କରିନେଇଛି। ଦେଖନ୍ତୁ, "You have register successful." Bus, okay. ତ ଏହିପରି ଭାବରେ ଆପଣମାନେ ବି କରିପାରିବେ। ପୁଣି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆମମାନଙ୍କର ସରିଯାଇଛି। ତ ରେଜିଷ୍ଟ୍ରେସନ୍ ଯେତେବେଳେ ସରିଛି, ଆମମାନେ ଆପ୍ଲାଏ କରିନେବା। ବର୍ତ୍ତମାନ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଯଦି ସରିଯାଇଛି, ଦେଇଥିବା ମୋବାଇଲ ନମ୍ବର ଆପଣ ଦେବେ। ଦେଲା ପରେ ପୁଣି ଏକ OTP ଆସିବ। ତାପରେ ଯାଇକି ଆପଣ କ'ଣ କରିବେ? OTP entry କରିନେବେ। 61, କ୍ୟାପଚା କୋଡ଼ଟି ଦେବେ। ଦେଲା ପରେ ଆପଣମାନେ ସାଇନ୍ ଇନ୍ କରିନେବେ। କଲା ପରେ ଏହିପରି ଇଣ୍ଟରଫେସ୍ଟି ଆପଣମାନେ ଯେତେବେଳେ ପାଇଯିବେ, ଏଥିରୁ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସହିତ ଆପ୍ଲାଏ ଷ୍ଟାଟସ୍ଟି କମ୍ପ୍ଲିଟ୍ ହୋଇସାରିଛି। ତ ଏହିପରି ଭାବରେ ଆପଣମାନେ ବି ଆପ୍ଲାଏ କରିପାରିବେ। ଭ୍ୟୁ ନ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ ବର୍ତ୍ତମାନ କ୍ଲିକ୍ କଲେ ଯାହା ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଆପ୍ଲାଏ ହୋଇସାରିଛି। ପୁଣି ଆପଣମାନେ ଯଦି ଚାହିଁବେ, ଭ୍ୟୁ ଷ୍ଟାଟସ୍କୁ ବି ଯିବେ, ଭ୍ୟୁ ଷ୍ଟାଟସ୍ରୁ ବି ଆଉ ସମସ୍ତ ବିଷୟ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏ କରିବା ପ୍ରୋସେସ୍ଟି ମୁଁ ଆପଣମାନଙ୍କୁ କହିବାକୁ ଯିବି। ଆପ୍ଲିକେସନ୍ ଫର୍ମ ଭରିନେବେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଲା ଗଜପତି, ଯାହା ବ୍ଲକ୍ ରହିଛି ଆପଣମାନେ ଦେବେ। ପୁଣି ଗ୍ରାମ ପଞ୍ଚାୟତ ବି ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣମାନେ ଗ୍ରାମ ପଞ୍ଚାୟତର କେଉଁ ଗାଁ, କେଉଁ ପଡ଼ା, ଆପଣମାନେ ତାହାକୁ ବି ସିଲେକ୍ଟ କରିନେବେ। ପୁଣି ଆପଣମାନେ ଗାଇବାର କିମ୍ବା ନିଜ ଗାଁର କେଉଁ ସାହି ବି ଦେବେ। ପୁଣି ଆଧାର କାର୍ଡ଼ ଅନୁସାରେ ନେମ୍ ଦେବାକୁ ପଡ଼ିବ। ପୁଣି ଆଧାର ନମ୍ବର ବି ଡିଟେଲ୍ସ ଦେବାକୁ ପଡ଼ିବ। ସମସ୍ତ ଡିଟେଲ୍ସ ଦେଲା ପରେ ଆପଣ ଦେଖନ୍ତୁ, ବକ୍ସଟି ରହିଛି ଯେ ଏହାକୁ ବକ୍ସଟି ଟିକ୍ ମାର୍କ ଦେବେ। ଆପଣମାନଙ୍କର ବାପା ଅଛନ୍ତି, ବାପାଙ୍କ ନାମ ଦେବେ କିମ୍ବା ହଜବେଣ୍ଡ ଅଛନ୍ତି, ହଜବେଣ୍ଡର ନାମ ଦେବେ। ତାପରେ ଆପଣମାନଙ୍କର gender, category, sub category, card type କିମ୍ବା ଯାହା ବି ଅଛି, mobile number, email ID, address ସମସ୍ତ ଭରିବାକୁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟ ସହିତ। ଦେଖନ୍ତୁ, branch address, bank state, bank district ସମସ୍ତ। ପୁଣି ଆପଣମାନେ ପାସବୁକ୍ ଫାଇଲ୍କୁ ମଧ୍ୟ କ'ଣ କରିବେ? ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ତଥ୍ୟ ଦେବାକୁ ପଡ଼ିବ। ଆପଣଙ୍କର ସମସ୍ତ ଫିଲ୍ଅପ୍ ହେଲା ପରେ ଆପ୍ଲାଇରେ ଆପଣମାନେ କ'ଣ କରିବେ?